ମା ରାମଚଣ୍ଡୀଙ୍କ ବାର୍ଷିକପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ବୋଲଗଡ ବ୍ଲକ ଅନ୍ତର୍ଗତ ବୋଲଗଡ ରାଜ ପ୍ରତିଷ୍ଠିତ ଦେବୀ ଶ୍ରୀ ମା ରାମଚଣ୍ଡୀ ଠାକୁରାଣୀଙ୍କ ମନ୍ଦିରର ବାର୍ଷିକପ୍ରତିଷ୍ଠା ଉତ୍ସବ ମହା ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ରାତ୍ରିରେ ବ୍ରାହ୍ମଣଙ୍କ ବେଦଧ୍ୱନିରେ ଅଙ୍କୁରରୋପଣ କାର୍ଯ୍ୟ କରାଯିବା ସହ ସାଲା ମଣ୍ଡନ କରାଯାଇଥିଲା। ଆଜି ସକାଳୁ ଶତାଧିକ ମହିଳା ପୁରୁଷ ଗ୍ରାମ ପୁଷ୍କରିଣୀରୁ ଜଳ ଆଣି ଜଳଯାତ୍ରା କରିଥିଲେ। ତାପରେ ସୂର୍ଯ୍ୟପୂଜା, ଗୋପୂଜା ସହ ଦେବତା ଆବାହନ କରାଯାଇ ଯଜ୍ଞକୁଣ୍ଡରେ ଅଗ୍ନି ସ୍ଥାପନ କରାଯାଇ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଇଷ୍ଟଦେବୀଙ୍କ ଯଜ୍ଞ ଦେଖିବା ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଏହି ଧାର୍ମିକତା କାର୍ଯ୍ୟରେ ରାମଚନ୍ଦ୍ର ଦଳବେହେରା, କୃଷ୍ଣଚନ୍ଦ୍ର ପାଲାଟ ସିଂ ସହ ଓଗେଇ ମନ୍ଦିରର କମିଟିର ଗଡ଼ ଭିତର ଗ୍ରାମବାସୀ ସହଯୋଗ କରିଛନ୍ତି। ପରିଶେଷରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଦହିପଣା ସହ ସମୂହ ପ୍ରସାଦ ସେବନ କରାଯାଇଥିଲା। ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିର୍ଦୁକା ନ୍ୟୁଜ୍।